ହ୍ୟାଲୋ ଫ୍ରେଣ୍ଡସ୍, ଏ ଗୁଲୁ ଗୁଲୁ ବାଇଗଣରେ ଆମେ ଦହି ବାଇଗଣ ବନେଇବା। ଚାଲନ୍ତୁ। ଗୁଲୁ ଗୁଲୁ ବାଇଗଣକୁ ମୁଁ କଟ୍ କରିଦେଲି। ତାପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ଗୋଳେଇ ଦେଲି। ତାପରେ ବାଇଗଣକୁ ଆମେ ଟିକେ ରେଷ୍ଟ ଦେବାକୁ ଛାଡ଼ିଦେବା। ତାପରେ ଗୋଟେ ବାଉଲରେ ମୁଁ ଦହି ନେଇଗଲି। ଦହିରେ ଟିକେ ଲୁଣ ପକାଇକି ଗୋଳେଇ ଦେବା। କରେଇ ବସେଇଦେଲି, ତା ଦେହରେ ମୁଁ ତେଲ ପକାଇଲି। ବାଇଗଣକୁ ଆମେ ଫ୍ରାଏ କରିଦେବା। ବାଇଗଣ ଏଇଠି ଆମର ଭଲସେ ଭାଜି ହେଇଯାଇଛି। କରେଇରେ ଟିକେ ତେଲ ନେଇଯିବା, ଶୁଖିଲା ଲଙ୍କା ପକାଇବା, ତାପରେ ଭୁସୁଙ୍ଗା ପତ୍ର, ଫୁଟଣ ପକାଇବା, ଅଦା ଟିକେ ପକାଇବା। ଭଲ ସ୍ମେଲ୍ ଆସିଲାଣି। ଭୁସୁଙ୍ଗା ପତ୍ରଟା ଭଲ ସ୍ମେଲ୍ ହୁଏ। ତାପରେ ଆମେ ବାଇଗଣକୁ ଆଡ଼୍ କରିଦେବା। ବାଇଗଣକୁ ଆମେ ଭଲସେ ମିକ୍ସ କରିକି ଭାଜିବା। ତାପରେ ଆମେ ଦହିରେ ବାଇଗଣକୁ ପକାଇଦେବା। ଭଲସେ ମିକ୍ସ କରିବା। ତାପରେ ଆ ଦେହରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଯାହାକୁ ଦହି ବାଇଗଣ ମିଠା ପସନ୍ଦ, ସେ ଟିକେ ଚିନି ବି ଆଡ଼୍ କରିପାରିବ। ତାପରେ ଆମେ ଧନିଆ ପତ୍ର ଆଡ଼୍ କରିବା। ଦହି ବାଇଗଣ ଆମର ହେଇଗଲା। ବାଇଗଣ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।